ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପରେ କିଏ ହେବ ପ୍ରଶାସନିକ ମୁଖିଆ, ତାହାକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ରେସ୍। ଏହି ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଗୃହ ବିଭାଗର ପ୍ରମୁଖ ସଚିବ, ତା ସହିତ ଉନ୍ନୟନ କମିଶନ ଓ କେବିକେ କମିଶନର ଦାୟିତ୍ୱରେ ଥିବା ଅସିତ ତ୍ରିପାଠୀଙ୍କ ନାଁ। ସେହିପରି 1983 ବ୍ୟାଚ୍ର ଆଇଏଏସ୍ ଅଫିସର I ଶ୍ରୀନିବାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେହିପରି 1986 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ଜଙ୍ଗଲ ପରିବେଶ ବିଭାଗର ପ୍ରମୁଖ ସଚିବ ସୁରେଶ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି 1984 ବ୍ୟାଚ୍ର ଆଇଏଏସ୍ ଅଫିସର ଅରୁଣ ପଣ୍ଡାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ସେ ଏବେ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ସଚିବ ଭାବେ ଦାୟିତ୍ୱ କରୁଛନ୍ତି, ଯାହା ମଧ୍ୟ ଚର୍ଚ୍ଚା ହେଉଛି। ଆଜି ହୁଏତ ଆସନ୍ତାକାଲି କିଏ ହେବ ମୁଖ୍ୟ ଶାସନ ସଚିବ, ଏ ଦିଗରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। ଏବଂ ସବୁଠୁ ଆଗରେ ଅଛନ୍ତି ଅସିତ ତ୍ରିପାଠୀ, ଯିଏ ଜଣେ ଅଭିଜ୍ଞ ଅଫିସର, ଜଣେ ଦକ୍ଷତାବାନ ଅଫିସର, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଅସିତ ତ୍ରିପାଠୀ ଗୃହ ବିଭାଗର ଦାୟିତ୍ୱ ଅଛନ୍ତି, ତା ସହିତ ଉନ୍ନୟନ କମିଶନର ହିସାବରେ ଦାୟିତ୍ୱରେ ଅଛନ୍ତି। ତା ସହିତ ପୂର୍ବରୁ ମଧ୍ୟ ଯେତେବେଳେ 7 ତାରିଖରେ ଆଇଏଏସ୍ ରିସଫଲ ହେଇଥିଲା, ସେତେବେଳେ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଅର୍ଥାତ୍ କେବିକେ କମିଶନର ହିସାବରେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଅସିତ ତ୍ରିପାଠୀ ଏକଦମ ଘନିଷ୍ଠ, ତା ସହିତ ଅନୁଗତ ବୋଲି ମଧ୍ୟ କୁହାଯାଉଛି। ତେଣୁ ତାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଗୋଟିଏ ପଟେ ପାୱାର କରିଡରରେ ବର୍ତ୍ତମାନ ରେସ୍ ଆରମ୍ଭ ହୋଇସାରିଲାଣି, କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଏହାର ଭିତରେ ତିନି ଚାରୋଟି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ଆଗରେ ରହିଛନ୍ତି ଅଭିଜ୍ଞ ଦକ୍ଷତା ସମ୍ପନ୍ନ ଅସିତ ତ୍ରିପାଠୀ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଅଛନ୍ତି। ଗୃହ ବିଭାଗ କଥା କୁହନ୍ତୁ, କେବିକେ କମିଶନର କଥା କୁହନ୍ତୁ, ଉନ୍ନୟନ ବିଭାଗର କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଥିଲେ, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଆଦିତ୍ୟ ପାଢ଼ୀ ଆଜି ବି ତାଙ୍କର ଦେଖନ୍ତୁ ଭିଆର୍ଏସ୍ ଆକ୍ସେପ୍ଟ ହଉ ହଉ ସେ ରାଜ୍ୟପାଳ ନୋଟିଫିକେସନ୍ ହେଲା ଏବଂ ସେ ଏବେ ଦାୟିତ୍ୱ ଗ୍ରହଣ କରିସାରିଲେଣି ଷ୍ଟେଟ୍ ଇଲେକ୍ସନ୍ କମିଶନର ଭାବେ ଏବଂ ଅଲରେଡ଼ି ଚିଫ୍ ସେକ୍ରେଟାରୀ ପୋଷ୍ଟ ଏବେ ଖାଲି ଅଛି। ତେଣୁ ନ୍ୟାଚୁରାଲି ସିନିୟର ଅଫିସର ଯେଉଁମାନେ ଅଛନ୍ତି, ଯେଉଁଟା କ୍ୟାଡର ଲିଷ୍ଟ ତିଆରି ହୁଏ, ସେଥିରେ ଆପଣ ଯେମିତି ନାଁ କହୁଥିଲେ, ଏକା 1986 ବ୍ୟାଚ୍ରେ ଅଛନ୍ତି ସୁରେଶ ମହାପାତ୍ର, ଅସିତ ତ୍ରିପାଠୀ। ତ ତାଙ୍କଠୁ ଯଦି ସିନିୟର ବି ଆପଣ ଦେଖିବେ, ସେଥିରେ ଅଛନ୍ତି ଇଞ୍ଜେଟି ଶ୍ରୀନିବାସ, ଯିଏ କେନ୍ଦ୍ରରେ ବର୍ତ୍ତମାନ କର୍ପୋରେଟ୍ ଆଫେୟାର୍ସର ସେକ୍ରେଟାରୀ ଅଛନ୍ତି, ଅରୁଣ ପଣ୍ଡା, ସେ ଏମ୍ଏସ୍ଏମ୍ଇ ସେକ୍ରେଟାରୀ ଅଛନ୍ତି। ତେଣୁ ସେମାନେ ବହୁତ ଭଲ ପୋଷ୍ଟରେ ଅଛନ୍ତି ଆଉ ସିନିୟର ବି। କିନ୍ତୁ ସରକାରଙ୍କର ଗୋଟେ କ୍ଷମତା ଅଛି, ଯିଏ ସରକାରରେ ଅଛନ୍ତି ସେ ଆପେକ୍ସ ସ୍କେଲ୍ ପାଉଥିବା ସିନିୟର ଲୋକଙ୍କ ଭିତରୁ ବାଛିପାରିବେ। ତେଣୁ ଇଭିନ୍ ଗଗନ ବିହାରୀ ଧଳ ନାଁ ବି ରହିପାରିବ। କିନ୍ତୁ ଯାହା ଆପଣ କହୁଥିଲେ, ପାୱାର କରିଡରରେ ଯେଉଁ ଚର୍ଚ୍ଚା, ଅସିତ ତ୍ରିପାଠୀ ଆଗରେ ଅଛନ୍ତି। ଯଦିଓ ସୁରେଶ ମହାପାତ୍ର ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ ଅଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାୟରେ ଅଛନ୍ତି, ସେମିତି ଅସିତ ତ୍ରିପାଠୀ ବି ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ ଅଛନ୍ତି। ଆପଣ ଅସିତ ତ୍ରିପାଠୀ ଉପରେ ସରକାରଙ୍କ ଯେଉଁ ବିଶ୍ୱାସ ଆପଣ ଦେଖିପାରୁଥିବେ, ସେ 5 ବର୍ଷ ହେଲା ହୋମ୍ ସେକ୍ରେଟାରୀ ଅଛନ୍ତି ଆଉ ତାଙ୍କୁ ଆଡିସନାଲ ଚିଫ୍ ସେକ୍ରେଟାରୀ କଲା ପରେ ଏବେ କେବିକେର ଚିଫ୍ ଆଡମିନିଷ୍ଟ୍ରେଟର ଭାବେ 7 ଦିନ ତଳେ ନିଯୁକ୍ତି ଦିଆଯାଇଛି ଏବଂ ସେ ଜଣେ ଦକ୍ଷ ଅଫିସର ଭାବେ ସରକାରୀ ସ୍ତରରେ ବିବେଚନା କରାଯାଉଛି। ସୁରେଶ ମହାପାତ୍ର ଯଦି ଅଛନ୍ତି ଫରେଷ୍ଟ ଏନଭାୟରମେଣ୍ଟର ସେକ୍ରେଟାରୀ, ଆଡିସନାଲ ଚିଫ୍ ସେକ୍ରେଟାରୀ, ତାଙ୍କ ନାଁ ବି ରହିବା ସ୍ୱାଭାବିକ। କିନ୍ତୁ ବେଶୀ ଶୁଣାଯାଉଛି ଏଇଥିପାଇଁ ଯେ ତାଙ୍କର ରିଟାୟାରମେଣ୍ଟ ଯଦି ଦେଖିବେ, 2020 ଅସିତ ତ୍ରିପାଠୀଙ୍କର ଡିସେମ୍ବର, ହାର୍ଡଲି ଆଉ ବର୍ଷେ 3 ମାସ ଚାକିରି କାଳ ଅଛି। ତେଣୁ ଯଦି ଚିଫ୍ ସେକ୍ରେଟାରୀ ଆଦିତ୍ୟ ପାଢ଼ୀ ଏଠୁ ଛାଡ଼ୁଛନ୍ତି ଆରାଉଣ୍ଡ 6 ମାସ ପୂର୍ବରୁ ଭିଆର୍ଏସ୍ ନେଇ, ସୋ ତାଙ୍କୁ କିଛି ସମୟ ଅଧିକ ମିଳିବ ଏବଂ ଅସିତ ତ୍ରିପାଠୀ ଯେହେତୁ ଗୁଡ୍ ବୁକ୍ରେ ଅଛନ୍ତି, ତାଙ୍କ ନାଁ ରହିବା ସ୍ୱାଭାବିକ। କିନ୍ତୁ ଏଇ ଯେଉଁ 5T ମନ୍ତ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଏଥିପାଇଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ ଭାବରେ, ସେ ସବୁ କାର୍ଯ୍ୟାନ୍ୱୟନ କଲାବେଳେ
ଆଉ ଗୋଟିଏ ଦିଗ, ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟ ଶାସନ ସଚିବ ପଦରେ ଯେତେବେଳେ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ, କୌଣସି ମୁହୂର୍ତ୍ତରେ ସରକାର ମଧ୍ୟ ତାଙ୍କୁ ବଦଳାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏହାର ଭିତରେ ମଧ୍ୟ ତାଙ୍କୁ ଇଲେକ୍ସନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅର୍ଥାତ୍ ମଧ୍ୟ ତାଙ୍କୁ ଦେଇଛନ୍ତି ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦାୟିତ୍ୱ ମଧ୍ୟ ଗ୍ରହଣ କରିସାରିଛନ୍ତି। ଅନ୍ୟପଟେ ଚାକିରିରୁ ମଧ୍ୟ ଭିଆର୍ଏସ୍ ନେଇସାରିଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଦିତ୍ୟ ପାଢ଼ୀ ଯିବେ ବୋଲି ଯେଉଁ କଳ୍ପନା ଯେତେବେଳେ ଆସୁଥିଲା, ସେ ଫରେନ୍ ଟ୍ରିପ୍ରେ ଯାଇଥିଲେ ଏବଂ 15 ଦିନ ଛୁଟିରେ ଗଲେ ଏବଂ ତାଙ୍କୁ ମାନସିକ ଭାବରେ ମଧ୍ୟ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ସେ ଆସିଛନ୍ତି ଆଉ କିଛି ଦିନ ଭିତରେ ଏଇ କଥା ସବୁ ପ୍ରୋସେସ୍ ଫଲୋଅପ୍ ହେଇଛି ଏବଂ ଆଜି ତାହା କ୍ଲାରିଫାଇ ହେଇଛି ଯେତେବେଳେ ରାଜ୍ୟପାଳ ଆପ୍ରୁଭ୍ କରିଛନ୍ତି ତାଙ୍କର ଏଇ ଆପଏଣ୍ଟମେଣ୍ଟଟାକୁ। ତେଣୁ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ବିଚାର ବିମର୍ଶ ହେଇଛି ଏବଂ ଯେମିତି ଆପଣ କହୁଥିଲେ, ଅସିତ ତ୍ରିପାଠୀଙ୍କ କଥା ବେଶୀ ଆଗରେ ଅଛନ୍ତି, ସୁରେଶ ମହାପାତ୍ର ବି ଅଛନ୍ତି ଏବଂ 5Tକୁ କେଉଁ ଅଫିସର ମାନେ ବେଶୀ କାର୍ଯ୍ୟକାରୀ କରିବେ, ସେ ନେଇ ସରକାର ଚିନ୍ତା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାରି ଭିତରେ ଆଜି ହୁଏତ ଆସନ୍ତାକାଲି ଏ ଦିଗରେ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରବର୍ତ୍ତୀ ମଧ୍ୟ ମୁଖ୍ୟ ଶାସନ ସଚିବ ପଦବୀ କାହାକୁ ମିଳୁଛି, ତାହାକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।